ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଡୁଡୁମା ଜଳପ୍ରପାତ ଅବସ୍ଥିତ? Option A Kandhamal, option B Koraput, option C Jajpur, option D Khordha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସାନଘାଗରା ଜଳପ୍ରପାତ ଅବସ୍ଥିତ? Option A Bargarh, option B Jajpur, option C Keonjhar, option D Jagatsinghpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେନ୍ଦୁଝର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ତାମାରି ଜଳପ୍ରପାତ ଅବସ୍ଥିତ? Option A Nuapada, option B Dhenkanal, option C Deogarh, option D Kandhamal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ କାଗା ଜଳପ୍ରପାତ ଅବସ୍ଥିତ? Option A Koraput, option B Nayagarh, option C Kendrapara, option D Sundargarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଧାନପାଟ ଜଳପ୍ରପାତ ଅବସ୍ଥିତ? Option A Kalahandi, option B Deogarh, option C Balasore, option D Mayurbhanj. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେବଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ବଡ଼ଘାଗରା ଜଳପ୍ରପାତ ଅବସ୍ଥିତ? Option A Nayagarh, option B Malkangiri, option C Keonjhar, option D Sambalpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେନ୍ଦୁଝର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଖଣ୍ଡାଧାର ଜଳପ୍ରପାତ ଅବସ୍ଥିତ? Option A Dhenkanal, option B Nuapada, option C Angul, option D Sundargarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁନ୍ଦରଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ବରେହିପାଣି ଜଳପ୍ରପାତ ଅବସ୍ଥିତ? Option A Mayurbhanj, option B Balasore, option C Balangir, option D Bhadrak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଗୁଟୁଡ଼ି ଜଳପ୍ରପାତ ଅବସ୍ଥିତ? Option A Balangir, option B Kandhamal, option C Jagatsinghpur, option D Bargarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଖମ୍ବା ବାଳଧାର ଜଳପ୍ରପାତ ଅବସ୍ଥିତ? Option A Kendrapara, option B Dhenkanal, option C Kalahandi, option D Bhadrak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ରାବଣଧାରା ଜଳପ୍ରପାତ ଅବସ୍ଥିତ? Option A Ganjam, option B Keonjhar, option C Puri, option D Kalahandi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ହରିଶଙ୍କର ଜଳପ୍ରପାତ ଅବସ୍ଥିତ? Option A Balangir, option B Bargarh, option C Nayagarh, option D Kendrapara. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଲାଙ୍ଗୀର।
ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ କେଉଁ ମସିହାରେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 1909ରେ, ଅପସନ୍ ବି 1950ରେ, ଅପସନ୍ ସି 1947ରେ, ଅପସନ୍ ଡି 1987ରେ। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।